ଓଡ଼ିଶା ବଜାରରେ କେମିତି ପଶୁଛି ନକଲି ମେଡିସିନ? ଧରାପଡ଼ିଥିବା ନକଲି ମେଡିସିନର ଚେର କେଉଁଠି? ନକଲି ମେଡିସିନ କାରବାର ପଛରେ କାହାର ହାତ? ଏସବୁ ପ୍ରଶ୍ନ ଭିତରେ ସତ ସାମ୍ନାକୁ ଆଣିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। କିଛି ମୁନାଫାଖୋର ବ୍ୟବସାୟୀଙ୍କ ପାଇଁ ନକଲି ମେଡିସିନ କାରବାର ବଢୁଥିବା ସେ ସ୍ପଷ୍ଟ କରିଛନ୍ତି। ମେଡିସିନ ବ୍ୟବସାୟୀଙ୍କ କହିବା ଅନୁସାରେ ମେଡିସିନ ଡିଷ୍ଟ୍ରିବ୍ୟୁଟର ନିର୍ଦ୍ଦିଷ୍ଟ କମ୍ପାନୀଠାରୁ ସିଧାସଳଖ ମାଲ କିଣି ଷ୍ଟକିଷ୍ଟ ବା ଦୋକାନକୁ ଯୋଗାନ୍ତି। ଏଥିରେ ଦୋକାନୀ, ଷ୍ଟକିଷ୍ଟ ଓ ଡିଷ୍ଟ୍ରିବ୍ୟୁଟରଙ୍କର ନିର୍ଦ୍ଦିଷ୍ଟ ଲାଭ ପ୍ରତିଶତ ସ୍ଥିର ରହିଥାଏ। ହେଲେ କିଛି ବ୍ୟବସାୟୀ ଅଧିକ ଲାଭ ଆଶାରେ ସିଧାସଳଖ କମ୍ପାନୀଠାରୁ ମେଡିସିନ ନ ଆଣି ଥାର୍ଡ ପାର୍ଟି ବା ଅନ୍ୟ ସଂସ୍ଥା ଜରିଆରେ ମେଡିସିନ ଆଣି ବେପାର କରନ୍ତି। ତେଣୁ ସେମାନଙ୍କୁ ନିବେଦନ କରିବା ସହ କଡ଼ା ଚେତାବନୀ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ସେପଟେ କ୍ଲାଭାମ୍ 625ର ଜବତ ହୋଇଥିବା ବ୍ୟାଚ୍ ନକଲି ବୋଲି ସ୍ପଷ୍ଟ ହେବା ସହ ହିମାଚଳ ପ୍ରଦେଶରୁ ଏହି ମେଡିସିନ ଯୋଗାଣ ହୋଇଛି ବୋଲି ଜଣାପଡ଼ିଛି। ତେବେ ହିମାଚଳ ପ୍ରଦେଶର ଜଣେ ଅଭିଯୁକ୍ତଙ୍କୁ କଟକ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରୁଥିବାରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ସେ ହୋଲସେଲର ହୁଅନ୍ତୁ, ଷ୍ଟକିଷ୍ଟ ହୁଅନ୍ତୁ, ରିଟେଲର ହୁଅନ୍ତୁ, ସମସ୍ତଙ୍କର margin is fixed by the company. ଯଦି ଅଧିକ ଲାଭ ଆଶାରେ କୌଣସି କାର୍ଯ୍ୟ ଇଏ କରିବେ, ଏଇଟା ସମସ୍ତଙ୍କ ପାଇଁ କ୍ଷତିକାରକ।
କେମିତି ଜଣେ ସାଧାରଣ ଲୋକ ଜାଣିବ କିଣୁଥିବା ମେଡିସିନ ନକଲି ନା ଅସଲି? ଏ ହେଉଛି କ୍ଲାଭାମ୍ 625ର ଏକ ଷ୍ଟ୍ରିପ୍। ଏଠି ସବୁ ଅସଲି ବ୍ରାଣ୍ଡ, ପ୍ରିଣ୍ଟ, କଲର ଭଳି ଦିଶୁଛି, ହେଲେ ବାରକୋଡ୍ ନକଲି। ନଜର ପକାନ୍ତୁ ଏହି ଖୋଳ ଉପରେ ଥିବା ବାରକୋଡ୍ ଉପରେ। ଏହାକୁ ସ୍କାନ୍ କଲେ ମିସମ୍ୟାଚ୍ ହେଉଛି। ଯେତେଥର ସ୍କାନ୍ କଲେ ସେତେଥର ବଦଳୁଛି କୋଡ୍। ଏଣୁ ମେଡିସିନ କିଣିବା ବେଳେ ଲୋକଟିଏ ସଚେତନ ହୋଇ ବାରକୋଡ୍ ସ୍କାନ୍ କରିବା ଦରକାର। ଅନ୍ୟପଟେ ନକଲି ମେଡିସିନ କାରବାରକୁ ଗୁରୁତର ସହ ସରକାର ନେଇଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ 6 ଜିଲ୍ଲାର 12 ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ ମାମଲା ହେବା ସହ ଏକାଧିକ ଗିରଫ ମଧ୍ୟ ହୋଇଛନ୍ତି।
କୌଣସି କଳାବଜାରୀକୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ନକଲି ବଜାର କରୁଥିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।